ନିର୍ବାଚନ ସରିଲା, କେନ୍ଦ୍ର ଓ ରାଜ୍ୟରେ ସରକାରରେ ମନ୍ତ୍ରୀମାନଙ୍କ ଦାୟିତ୍ୱ ବଣ୍ଟନ ବି ସରିଲା। ଏତିକି ବେଳେ ଉଠିଛି ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ। ଏ ଅଭିଯୋଗ ପୁଣି ଆସିଛି ଉଭୟ ବିଜେପି ଏବଂ ବିଜେଡି ବିରୋଧରେ। କାହିଁକି ଆସିଛି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାଜନୀତି ସତରଞ୍ଜରେ ପଶ୍ଚିମ ଓଡ଼ିଶା ଅବହେଳା ଗୋଟି। କିଏ ପଶ୍ଚିମ ଓଡ଼ିଶାକୁ ଧୋକା ଦେଲା, ତାକୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା। ବିଜେଡି କହୁଛି ବିଜେପି ଦେଇଛି ଧୋକା, ଆଉ ବିଜେପି କହୁଛି ବିଜେଡି ଦେଇଛି ଧୋକା। ଆଉ କଂଗ୍ରେସର ଦାବି, ଉଭୟ ବିଜେଡି ଓ ବିଜେପି ପଶ୍ଚିମ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର 5ରୁ 5 ଆସନ ଜିତି ବିଜେପି ସଦସ୍ୟ ଲୋକସଭାକୁ ଯାଇଛନ୍ତି। କିନ୍ତୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ କେହି ବି ସ୍ଥାନ ପାଇନଥିବାରୁ ବିଜେଡି ଓ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛନ୍ତି। ଯେତେବେଳେ କି ନବୀନଙ୍କ ସରକାରରେ ପଶ୍ଚିମ ଓଡ଼ିଶାରୁ 6 ମନ୍ତ୍ରୀ ଅଛନ୍ତି। ବିଜେପିର କାଉଣ୍ଟର, ନବୀନଙ୍କ ମନ୍ତ୍ରିମଣ୍ଡଳରେ କେହି ମନ୍ତ୍ରୀ ପରମାନେଣ୍ଟ ନଥାନ୍ତି, ସମସ୍ତେ କୁଆଡ଼େ ଏନ୍ଏମ୍ଆର୍, ତେଣୁ ତାର କିଛି ମାନେ ନାହିଁ।
ପଶ୍ଚିମ ଓଡ଼ିଶାରେ ଆମର ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ, ସେଇ ଜାଗାରେ ଟାକ୍ଟିକାଲ ଭୋଟିଂ ହେଇକିରି ଏବଂ ନରେନ୍ଦ୍ର ମୋଦିକୁ ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀଙ୍କୁ। ସେଇମାନେ ଯେଉଁମାନେ ବିରୋଧୀମାନେ ମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ ମାନେ କିଛି ଫୋକସ୍ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣକୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି।
ମୋଦି ପ୍ରମାଣିତ କରିଛନ୍ତି ଯେ ସେ ଆଦିବାସୀ ବିରୋଧୀ। ଓଡ଼ିଶାର ଯିଏ କ୍ୟାବିନେଟ୍ ମିନିଷ୍ଟର ଥିଲେ ଆଦିବାସୀ ବିଭାଗର, ତାଙ୍କୁ କୌଣସି ଦାୟିତ୍ୱ ଦେଇନାହାନ୍ତି ଏବଂ ପଶ୍ଚିମ ଓଡ଼ିଶା 5ଟା ଲୋକସଭା ଆସନରେ ବିଜେପିକୁ ନିର୍ବାଚିତ କରିଥିଲେ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ କେହି ପ୍ରତିନିଧିତ୍ୱ ପାଇନାହାନ୍ତି।
ଏବେ ଆପଣ କାହିଁ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି? ଯେତେବେଳେ ଆମେ ପଶ୍ଚିମ ଓଡ଼ିଶା କଥା କହୁଥିଲୁ, ଆପଣମାନେ ୟୁନାଇଟେଡ୍ ଓଡ଼ିଶା କଥା କହୁଥିଲେ। ଏବେ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି। ଓଡ଼ିଶା ତ ଓଡ଼ିଶା ଗୋଟିଏ। ଓଡ଼ିଶା ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏମାନେ କ'ଣ ମନ୍ତ୍ରୀ? ଏମାନେ ଏନ୍ଏମ୍ଆର୍ ରାକ, not ମେଣ୍ଟେନିଂ ରେଗୁଲାରିଟିସ୍। ଏମାନଙ୍କର ଗୋଟେ କ'ଣ ଅଛି ଯେ ଏମାନଙ୍କର କଥା ଆମେ ଶୁଣିଯିବୁ?
ସେପଟେ ନବୀନ ବିଜେପୁର ସିଟ୍ ଛାଡ଼ିବା ଏକ ପ୍ରକାରର ସ୍ଥିର ହୋଇଯାଇଥିବାରୁ ତାକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟ ବିଜେଡିକୁ ଘେରିଛନ୍ତି। ପ୍ରଶ୍ନ କରିଛନ୍ତି, ବିଜେପୁର ବିଧାନସଭାର ଗୋଟିଏ ସିଟ୍ କ'ଣ ପଶ୍ଚିମ ଓଡ଼ିଶା ଯେ କେବଳ ସେହି ବିଧାନସଭା ପାଇଁ ପ୍ୟାକେଜ ଘୋଷଣା କରି ନବୀନ ଖସିଯିବାକୁ ଚାହୁଁଛନ୍ତି? ପୁରା ପଶ୍ଚିମ ଓଡ଼ିଶା ନବୀନଙ୍କୁ ଡାକିଥିଲା ସେଠାରୁ ପ୍ରତିନିଧିତ୍ୱ କରିବା ପାଇଁ, କିନ୍ତୁ ସେ ତାକୁ ରଖିନଥିବାରୁ ପଶ୍ଚିମ ଓଡ଼ିଶାକୁ ଧୋକା ଦେଇଛନ୍ତି। ଏହା ବାଦ ବିଜେପୁର ଉପନିର୍ବାଚନ ବେଳେ ନବୀନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାର ମଧ୍ୟ ତର୍ଜମା କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏବେ ପୁଣି ନବୀନଙ୍କର ପ୍ୟାକେଜ ଘୋଷଣାକୁ ନେଇ ସନ୍ଦେହ ଉପୁଜିଛି। ବିଜେଡି କିନ୍ତୁ କାଉଣ୍ଟର କରିଛି, କହିଛି ନବୀନ ପଶ୍ଚିମ ଓଡ଼ିଶା ବିକାଶକୁ ଧ୍ୟାନ ଦେଇଛନ୍ତି ଏବଂ ବିଜେପୁର ପାଇଁ ପୁଣି 2000 କୋଟିର ପ୍ୟାକେଜ ତାଙ୍କର ପ୍ରତିବଦ୍ଧତାର ପ୍ରମାଣ ଦେଉଛି।
ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ପଶ୍ଚିମ ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲା ପରେ ବହୁତ ବେଶୀ ହେଇଛି, ଯଦି ତୁଳନା କରିବେ ଯଦି ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ସେ ଏକ ସ୍ୱତନ୍ତ୍ର ନଜର ଦେଇଛନ୍ତି ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର କେମିତି ବିକାଶ ହେବ।
ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଗୋଟିଏ ପ୍ୟାକେଜ ଥରେ ଦେଇଦେଲେ ସେ ପଶ୍ଚିମ ଓଡ଼ିଶା ବିକାଶ ହେଲା, ଏହା ନୁହେଁ। ବିଜେପୁର ଯାଇଥିଲେ ଖାଲି ବିଜେପୁରର ବିକାଶ ନାହିଁ, ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ। ତ ସେ ବିଜେପୁର ବିଧାୟକ ହେଇ ପଶ୍ଚିମ ଓଡ଼ିଶାର ବିକାଶ ହେଇଥିଲେ ଆମେ ଖୁସି ହେଇଥାନ୍ତୁ।
ବିଜେପୁର ବାଲା ମୋତେ ଭୋଟ ଦେଇଦେଲେ, ତେଣୁ ତାଙ୍କୁ ଦେବା କଥା। ଆପଣଙ୍କୁ ତ ସବୁ ଏରିଆର ଲୋକ ଭୋଟ ଦେଇଛନ୍ତି, ବହୁତ ମ୍ୟାଣ୍ଡେଟ୍ ଦିଆହେଇଛି। ଦୁଇଥର ପଞ୍ଚମ ଥର ହେଲା ପରେ ଆଉ କ'ଣ ବାକି ରହିବା କଥା? ଏଇଠି କ'ଣ ବିପିଏଲ୍ ବାଲା ରହିବା କଥା? ଏଠି ଗରିବ ରହିବା କଥା? ଭଙ୍ଗା ଘର ରହିବା କଥା? ଗୋଟେ 25 ବର୍ଷ ଭିତରେ ଜଣେ ଲୋକ ବାହା ହେଇକି ଛୁଆ ପାଇକି ବାହା କରାଇବାର ସମ୍ଭାବନା ଅଛି। ବାହା କରାଇବାର ଜାଗାରେ ଯଦି ଫେର ବି ସେଇଠି ବିକଳାଙ୍ଗ, ଗରିବ, ଦୀନ ଦରିଦ୍ର, ପାଇପ୍ ୱାଟର ସପ୍ଲାଏ ନାହିଁ, ଚାଷୀକୁ ପିଇବା ଚାଷ ପାଇଁ ପାଣି ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ଆଉ କ'ଣ କରୁଛନ୍ତି?
ନବୀନ ଖୁବ୍ ଶୀଘ୍ର ବିଜେପୁର ସିଟ୍ ଛାଡ଼ିବା ନେଇ ଘୋଷଣା କରିବେ। ଯେହେତୁ ସେ ହିଞ୍ଜିଳି ବିଧାନସଭାର ପ୍ରତିନିଧି ଭାବରେ ଶପଥ ନେଇସାରିଛନ୍ତି, ତେଣୁ କେବଳ ଘୋଷଣା ବାକି ରହିଛି। ନିୟମ ଅନୁଯାୟୀ ଜଣେ ପ୍ରତିନିଧି ଗୋଟିଏ ଆସନରୁ ଶପଥ ନେବା ପରେ ସେ ଜିତିଥିବା ଅନ୍ୟ ଆସନକୁ 14 ଦିନ ଭିତରେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ନବୀନ ବିଜେପୁର ପାଇଁ ଆଗୁଆ ପ୍ୟାକେଜ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।